ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଚର୍ଚ୍ଚାର କାର୍ଯ୍ୟକ୍ରମରେ। ଆଜି ଆମେ ବୃଷରାଶି ରାହୁଙ୍କର କ'ଣ ପ୍ରତିକାର କରିବା ଉଚିତ ସେମାନେ ଜଣାଇବି। ଆପଣ ରାହୁ ଗ୍ରହର କ'ଣ ପ୍ରତିକାର କରିବେ ସେ ବିଷୟରେ ଆପଣଙ୍କୁ ଆଜି ମୁଁ କହିବି। ଗତ ଭିଡ଼ିଓରେ ରାହୁ କେମିତି 8 ମାସ ଧରି ଆପଣଙ୍କ ଜୀବନରେ ସବୁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ସେ ବିଷୟରେ ଆମେ ଗତ ଭିଡ଼ିଓରେ ଜାଣିଥିଲେ। ଆଜି ମୁଁ ଆପଣମାନଙ୍କୁ ରାହୁ ଗ୍ରହର କ'ଣ ପ୍ରତିକାର କରିପାରିଲେ ସମସ୍ୟାରୁ ମୁକ୍ତି ହେଇପାରିବେ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ରାହୁ ଗ୍ରହର ପ୍ରତିକାର କରିବା ପାଇଁ ଘର ସବୁବେଳେ ପରିଷ୍କାର ରଖନ୍ତୁ ଆଉ ଘରେ ଧୂଳି ଜମିବା ପାଇଁ ଦିଅନ୍ତୁନି। ଯେଉଁଠି ହାତ ପାଉନି, ଆଲମିରା ଉପରେ ହେଉ, ଫ୍ରିଜ୍ ଉପରେ ହେଉ କିମ୍ବା ଆଉ ଆପଣଙ୍କର ଏସି ଉପରେ, ଏସବୁ ଜିନିଷ ଆମର ହାତ ପାଉନି, ତଥାପି ମଧ୍ୟ ତାକୁ ଚେଷ୍ଟା କରନ୍ତୁ ସଫା କରିବା ପାଇଁ। ତା ଉପରେ ଧୂଳି ଜମି ରାହୁଙ୍କର ବେଶୀ ନକାରାତ୍ମକ ଉର୍ଜାକୁ ସେ ଗ୍ରହଣ କରେ। ସିଡ଼ି ତଳ ସବୁବେଳେ ସଫା ରଖନ୍ତୁ ଆଉ ଘରେ ହେଉଥିବା ଅଳନ୍ଧୁକୁ ପରିଷ୍କାର ରଖନ୍ତୁ। ଘରର ଛାତ ଏସବୁକୁ ସଫା ରଖନ୍ତୁ। ଘରର ଛାତ ହେଉଛି ବହୁତ ମୁଖ୍ୟ ଜିନିଷ। ଘରର ଛାତ ସବୁବେଳେ ସଫା ରଖନ୍ତୁ। ଘରର ଛାତ ଉପରେ ଆଜେ ବାଜେ ଜିନିଷ ଗଦାନ୍ତୁନି, ଅପରିଷ୍କାର ରଖନ୍ତୁନି। ଟଏଲେଟକୁ ନିୟମିତ ଭାବେ ସଫା ରଖନ୍ତୁ। ଏହାଦ୍ୱାରା ମଧ୍ୟ ରାହୁଙ୍କର ନକାରାତ୍ମକତା ଠାରୁ ଆପଣଙ୍କୁ ମୁକ୍ତି ମିଳିପାରିବ। କାରଣ ଘରର ଟଏଲେଟ୍ ହେଉଛି ରାହୁ। ରାହୁଙ୍କର ଗୋଟେ ବେଷ୍ଟ ରିମେଡ଼ି ହେଉଛି ଆପଣ ଟଏଲେଟ୍କୁ ସଫା କରନ୍ତୁ। ନିଜ ହାତରେ ଯଦି ଟଏଲେଟ୍କୁ ସଫା କରିବେ, ଆପଣଙ୍କୁ ବହୁତ ରାହୁଙ୍କର ଶୁଭଫଳ ମିଳିପାରିବ। ତାପରେ ଆପଣ ବହୁତ ଲକ୍ଷ୍ୟ କରିବେ, ରାହୁଙ୍କର ବହୁତ ପ୍ରକାର ନେଗେଟିଭିଟି ଠାରୁ ଆପଣଙ୍କୁ ରକ୍ଷା ମିଳିପାରୁଛି। କଳା କିମ୍ବା ନୀଳ ପୋଷାକଠୁ ଦୂରେଇ ରୁହନ୍ତୁ। ଆପଣ ପିନ୍ଧୁଥିବା ଅନ୍ତବସ୍ତ୍ର, ଯେଉଁଟାକି ଇନର୍ ଆପଣ ପିନ୍ଧୁଛନ୍ତି, ସେଇଟା କେବେ ରଙ୍ଗ ଛଡ଼ା କିମ୍ବା ଫଟା କଣା ଏସବୁ ଜିନିଷ ପିନ୍ଧନ୍ତୁନି। ଏସବୁ ପିନ୍ଧିବା ଦ୍ୱାରା ଆପଣଙ୍କୁ ରାହୁ ଖରାପ ଫଳ ଦିଅନ୍ତି। ସନ୍ଧ୍ୟା ପରେ ଘରକୁ ଅନ୍ଧାର କେବେ ବି ରଖନ୍ତୁନି। ଏହାଦ୍ୱାରା ମଧ୍ୟ ପଜିଟିଭ୍ ଜିନିଷ ଆପଣଙ୍କ ଠାରୁ ଦୂରେଇ ଯାଏ। ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ। ସବୁବେଳେ ମନକୁ ସଫା ରଖନ୍ତୁ, ପରିଷ୍କାର ରଖନ୍ତୁ। ମନରେ ଖରାପ ଚିନ୍ତା ଆସିବାକୁ ଦିଅନ୍ତୁନି। କୌଣସି ଜିନିଷକୁ ଯଦି ଆପଣ ପ୍ଲାନିଂ କରୁଛନ୍ତି, ଆଗକୁ ଯିବା ପାଇଁ କୌଣସି ଜିନିଷ ପ୍ଲାନିଂ ହେଉଛି, ତାହେଲେ କେବେ ମଧ୍ୟ ସେ ପ୍ଲାନିଂକୁ କାହାକୁ ଜଣାନ୍ତୁନି। ଅତି ଦରକାର ନ ପଡ଼ିଲେ ଆପଣ ଗୋମେଦ ରତ୍ନ କେବେ ମଧ୍ୟ ଧାରଣ କରନ୍ତୁନି। ବହୁତ ଜଣ ଅଛନ୍ତି, ରାହୁଙ୍କର ନେଗେଟିଭିଟି ଠାରୁ ରଖିବା ପାଇଁ ଗୋମେଦ ରତ୍ନ ଧାରଣ କରନ୍ତି, ସେଇଟା ଯେଉଁଟାକି ରାହୁଙ୍କର ରତ୍ନ। ସେ ରତ୍ନ ଆପଣମାନେ ଯଦି ଧାରଣ କରୁଛନ୍ତି, ପ୍ରପର ଉପାୟରେ ଜାତକ ଦେଖେଇ, ଜାତକ ପରାମର୍ଶ କରି ରାହୁଙ୍କର ଗୋମେଦ ରତ୍ନ ଧାରଣ କରନ୍ତୁ। ନଚେତ୍ ଆପଣଙ୍କୁ ସେ ରତ୍ନ ବହୁତ ବଡ଼ ସମସ୍ୟାରେ ପକାଇ ଦେଇପାରିବ। କୁଷ୍ଠ ରୋଗୀ, ଅକର୍ମଣ୍ୟ ଲୋକଙ୍କୁ କଷ୍ଟ ଦିଅନ୍ତୁନି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଅନ୍ୟମାନଙ୍କ ନାମରେ କୁତ୍ସାରଟନା କରନ୍ତୁନି, ଅନ୍ୟମାନଙ୍କ ବିଷୟରେ ନେଗେଟିଭ୍ ଜିନିଷ କୁହନ୍ତୁନି। ଏସବୁ ଜିନିଷ ଯଦି ଆପଣ କରିପାରିବେ, ଏଥିରୁ ଦୂରେଇକି ରୁହନ୍ତୁ। ପାଣି ମରା ନଡ଼ିଆକୁ କେବେ ମଧ୍ୟ ଖାଆନ୍ତୁନି, କେବେ ମଧ୍ୟ ଆପଣ ତାକୁ ବ୍ୟବହାର କରନ୍ତୁନି। ଏହା ରାହୁଙ୍କର ଗୋଟେ ବଡ଼ କାରକ। କାରଣ ରାହୁଙ୍କର ପ୍ରତିକାର ଆମେ ଯେତେବେଳେ କହୁ, ରାହୁଙ୍କର ପ୍ରତିକାର କରିବା ପାଇଁ ବ୍ୟକ୍ତିକୁ କୁହାଯାଏ ଯେ ଆପଣ ମୁଣ୍ଡ ଉପରେ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ଗୋଟେ ପାଣି ମରା ନଡ଼ିଆକୁ, ଯେଉଁଥିରେ ପାଣି ନଥିବ, ଶୁଖିଲା ନଡ଼ିଆ ଥିବ, ଜମା ବି ବାଜୁନଥିବ, ବିନା ପାଣି ଥିବା ନଡ଼ିଆକୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ମୁଣ୍ଡ ଉପରେ ଘୁରେଇ ତାକୁ ନଈରେ ଭସେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ରାହୁ ଗ୍ରହଠାରୁ ମୁକ୍ତି ମିଳିପାରିବ। କାହାକୁ ଧୋକା ଦେବା, କାହାକୁ ଫ୍ରଡ଼୍ କରିବା, ଏସବୁ ଜିନିଷ କରନ୍ତୁନି, କାହାକୁ ଚିଟିଂ କରନ୍ତୁନି। ଆଉ ରାହୁଙ୍କର ନେଗେଟିଭ୍ ଫଳକୁ ଏସବୁ ଜିନିଷ ଆଟ୍ରାକ୍ଟ କରେ। ତେଣୁ ଆଜି ସିନା ଆପଣ ଚିଟିଂ କରି, ଫ୍ରଡ଼୍ କରି ଆପଣ କିଛି ପଇସା ରୋଜଗାର କରିବେ କିମ୍ବା କୌଣସି ଜିନିଷ ଆପଣ ହାତେଇ ପାରିବେ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ରାହୁଙ୍କର ପ୍ରକୋପଠୁ କେବେ ମଧ୍ୟ ନିଜକୁ ରକ୍ଷା କରିପାରିବେନି। ରାହୁ ଏମିତି ଏକ ଗ୍ରହ ଯେଉଁଟାକି ସଡ଼ନ୍ ଲସ୍ ଦିଏ। ଆପଣ କିଛି ବୁଝିବା ଆଗରୁ ଆପଣଙ୍କର ସବୁ ଜିନିଷ ସରିଯାଇଥାଏ। ଏମିତି ବି ହୁଏ, ହଠାତ୍ ଆକ୍ସିଡେଣ୍ଟ ବି ରାହୁ ଦିଅନ୍ତି। ହଠାତ୍ ଆପଣଙ୍କ ପାଖରେ ବହୁତ ଥିବ, ସକାଳକୁ ଉଠିଲା ବେଳକୁ କିଛି ବି ନଥିବ। ଏମିତି ବି ଚୋରି ଡକାୟତ ବି ରାହୁ ବି କରନ୍ତି, ଯେଉଁଟାକି ସଡ଼ନ୍ ଆପଣଙ୍କ ସାଙ୍ଗେ କିଛି ଗୋଟେ ଖରାପ ଘଟଣା ଘଟିବା, ଏଇଟା ହେଉଛି ରାହୁଙ୍କର ପ୍ରଥମ କାମ। କୌଣସି ଲୋକର ମୃତ୍ୟୁ ମଧ୍ୟ ରାହୁଙ୍କର ପାଇଁ ହେଇଥାଏ। ହଠାତ୍ ମୃତ୍ୟୁ ମଧ୍ୟ ରାହୁଙ୍କ ପାଇଁ ହେଇଥାଏ। ହଠାତ୍ ଆକ୍ସିଡେଣ୍ଟ ହେଇଥାଏ ରାହୁଙ୍କ ପାଇଁ। ଆଉ ବହୁତ ବଡ଼ ରୋଗ କିମ୍ବା ଟଙ୍କା ପଇସାର ଏମିତି ଗୋଟେ ଲସ୍ ଆପଣଙ୍କୁ ଦେଖେଇବ, ଯେଉଁଟାକି ଆପଣ କେବେ ମଧ୍ୟ ଭରଣା କରିପାରିବେନି। ତେଣୁ କାହା ସାଙ୍ଗରେ ଆପଣ ଫ୍ରଡ଼୍ କରନ୍ତୁନି, ଆପଣ ଚିଟିଂ ବି କରନ୍ତୁନି।
ଆପଣଙ୍କ ଘରେ ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ ବାରମ୍ବାର ଖରାପ ହେଉଛି, ତାହେଲେ ରାହୁ ଖରାପ ହେବା ଏଇଟା ହେଉଛି ବହୁତ ବଡ଼ ଲକ୍ଷଣ। ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେବା ମାତ୍ରେ ତାକୁ ସଜାଡ଼ି ଦିଅନ୍ତୁ। ଆଉ ଯଦି ସେଇଟା ବ୍ୟବହାର ହେଉନି, ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ କେବେ ମଧ୍ୟ ଘରେ ରଖନ୍ତୁନି। ଏହାଦ୍ୱାରା ରାହୁଙ୍କର ନେଗେଟିଭିଟି ଘରେ ବଢ଼ିଥାଏ। ସବୁଠାରୁ ଷ୍ଟ୍ରଙ୍ଗ ସାଇନ୍ ହେଉଛି ରାହୁ ଖରାପ ହେବାର ଘରେ ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେବା, ତା ସହ ମୋବାଇଲ ସ୍କ୍ରିନ୍ ଭାଙ୍ଗିଯିବା, କମ୍ପ୍ୟୁଟର ଖରାପ ହେବା ଆଉ ମୋବାଇଲ କିଛି ଖରାପ ହେବା। ତାକୁ ଯଦି ଏମିତି କିଛି ହେଉଛି, ତାକୁ ପ୍ରଥମେ ସଜାଡ଼ନ୍ତୁ। ଘରୁ ଯେତେ ପ୍ରକାର ଅନାବଶ୍ୟକ ଜିନିଷ ଅଛି ତାକୁ କାଢ଼ି ଦିଅନ୍ତୁ। ଜଙ୍କ ଲଗା ଲୁହା, ବନ୍ଦ ଘଣ୍ଟା, ଅଚଳ ପଇସା ଆଉ ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ୟାକୁ କେବେ ବି ରଖନ୍ତୁନି। ନିଜ ନିଜ ସମ୍ପର୍କରେ ସନ୍ଦେହ ଆଣନ୍ତୁନି, ଭୟ ଆଣନ୍ତୁନି, ଶଙ୍କା ବି ଆଣନ୍ତୁନି। ଏସବୁ ରାହୁ ଦେଇଥାନ୍ତି। ଲାଷ୍ଟ ମୁହୂର୍ତ୍ତରେ ପେମେଣ୍ଟ ଫସିଯିବାର ଭୟ ଯେଉଁମାନେ ରାହୁ ମହାଦଶାରେ ଗତି କରୁଛନ୍ତି, ଯେଉଁମାନେ ରାହୁଙ୍କର ଖରାପ ଫଳ ପାଉଛନ୍ତି, ସେମାନଙ୍କୁ ବେଶୀ ହେଇଥାଏ। ଆଉ କୌଣସି କାମ ଆରମ୍ଭ ହେବା ପୂର୍ବରୁ ଖରାପ ହେଇଯିବା, କୌଣସି କାମ ଆପଣ ଭାବୁଥିବେ ଏଇ ମୁହୂର୍ତ୍ତରେ ସେଇଟା ଶେଷ ହେଇଯିବ, କିନ୍ତୁ ଏ ମୁହୂର୍ତ୍ତରେ ସେଇଟା ଠିକ୍ ଭାବେ ନ ସରି ସେଇଟା କ୍ୟାନସଲ୍ ହେଇଯିବା, ଏଇଟା ରାହୁ କରିଥାନ୍ତି। ଆପଣଙ୍କ ପଡ଼ିଶା ଘର ସଙ୍ଗେ ଝଗଡ଼ା ମଧ୍ୟ ରାହୁ କରେଇଥାନ୍ତି। ଖାଦ୍ୟରେ ଟେଷ୍ଟ ବାରି ନପାରିବା, ଏଇଟା ମଧ୍ୟ ରାହୁ ଖରାପ ହେବାର ଗୋଟେ ବଡ଼ ଲକ୍ଷଣ। ସମସ୍ତେ ଖାଦ୍ୟ ଖାଉଥିବେ, ସମସ୍ତଙ୍କୁ ଗୋଟେ ପ୍ରକାର ଟେଷ୍ଟ ଲାଗିବ, କିନ୍ତୁ ଆପଣଙ୍କୁ ସେ ଟେଷ୍ଟ ଅଲଗା ଲାଗିବ, ଆପଣଙ୍କୁ ସେ ଟେଷ୍ଟ ହିଁ ଲାଗିବନି। ତେଣୁ ଏଇଟା ମଧ୍ୟ ରାହୁଙ୍କର ଗୋଟେ ବଡ଼ ଲକ୍ଷଣ। ଶରୀରରେ ବହୁତ ପ୍ରକାର ସ୍କିନ୍ ସମସ୍ୟା ମଧ୍ୟ ରାହୁ ଦିଅନ୍ତି। ସ୍କିନ୍ର ଯେତେ ପ୍ରକାର ଖରାପ ସମସ୍ୟା, ଆଲର୍ଜିକ୍ ସମସ୍ୟା, ସେଇଟା ରାହୁ ଦିଅନ୍ତି। ଖାଦ୍ୟ ଖାଇଲା ବେଳେ ଯଦି ଖାଦ୍ୟରୁ ଚୁଟି ବାହାରୁଛି, ତାହେଲେ ମଧ୍ୟ ଆପଣଙ୍କୁ ରାହୁ ଖରାପ ଫଳ ଦେଉଛନ୍ତି। ଆପଣଙ୍କୁ ଲାଗିବ ଆପଣଙ୍କ ପଛରେ କିଏ ଠିଆ ହେଇଛି, ଆପଣଙ୍କୁ ଲାଗିବ ଆପଣଙ୍କୁ ନେଗେଟିଭିଟି କିଏ କରିଛି ବା ଆପଣଙ୍କ ସାଙ୍ଗେ କିଏ ଅଛି, ଭୂତ ପ୍ରେତ ତନ୍ତ୍ର ମନ୍ତ୍ର ଏସବୁର ଭୟ ରାହୁ ମହାଦଶାରେ ବା ରାହୁ ଖରାପ ହେଲା ପରେ ଏସବୁ ଲାଗେ। ତେଣୁ ଏସବୁ ଜିନିଷ ଆପଣ ହଠାତ୍ ଆକ୍ସିଡେଣ୍ଟ ହେବା, ତନ୍ତ୍ରମନ୍ତ୍ର ଘଟଣା ଘଟିବା ଆପଣଙ୍କ ସାଙ୍ଗରେ, କିମ୍ବା ହଠାତ୍ କୌଣସି ରୋଗ ବାହାରିବା ଆଉ ଟେଷ୍ଟ ଡିଟେକ୍ଟ ନ ହେବା, ଏସବୁ ଜିନିଷ ମଧ୍ୟ ରାହୁ କରେଇଥାନ୍ତି। ବହୁତ ପଇସା ପତ୍ର ଖର୍ଚ୍ଚ କରି ବହୁତ ଆପଣ ଖର୍ଚ୍ଚାନ୍ତ ହେଇଯିବେ, କିନ୍ତୁ ସେ ରୋଗର ଆପଣ କୌଣସି ବି ଟ୍ରିଟମେଣ୍ଟ ପାଇବେନି। ଏସବୁ ରାହୁ କରେଇଥାନ୍ତି। ତେଣୁ ରାହୁଙ୍କର ଏସବୁ କାର୍ଯ୍ୟ। ତେଣୁ ଆପଣ ଯଦି ରାହୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ମୁଁ ଯେତୋଟି ପ୍ରତିକାର ଆପଣଙ୍କୁ କହିଲି ସେ ପ୍ରତିକାର କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହ ପ୍ରତିଦିନ ଚନ୍ଦନର ଟୋପା ଲଗାନ୍ତୁ ମୁଣ୍ଡରେ, ଆଉ ଚନ୍ଦନ ପାଉଡ଼ର ପାଣିରେ ପକାଇ ଆପଣ ଗାଧେଇ ବି ପାରିବେ। ଗଙ୍ଗା ଜଳ ମହାଦେବଙ୍କ ଉପରେ ଅଭିଷେକ କରନ୍ତୁ, ଏହାଦ୍ୱାରା ମଧ୍ୟ ରାହୁଙ୍କର ପ୍ରଭାବରୁ ଆପଣଙ୍କୁ କମ୍ ଫଳ ମିଳିବ। କିଛି ମଦ ଆପଣ ପାଣିରେ ଭସେଇ ଦିଅନ୍ତୁ। ଖାଦ୍ୟକୁ ଯେତେବେଳେ ଖାଉଛନ୍ତି ସେତେବେଳେ ରୋଷେଇ ଘରେ ଖାଦ୍ୟ ଗ୍ରହଣ କରନ୍ତୁ, ଏହାଦ୍ୱାରା ମଧ୍ୟ ରାହୁଙ୍କର କବଳରୁ ଆପଣ କିଛି ପରିମାଣରେ ମୁକ୍ତି ଲାଭ କରିପାରିବେ। ପକ୍ଷୀଙ୍କୁ ପ୍ରତିଦିନ ସକାଳେ କିଛି କିଛି ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ରାହୁଙ୍କର ପ୍ରଭାବ ଆପଣଙ୍କୁ କମ୍ ମିଳିବ। ନିଜ ଶ୍ୱଶୁର ସଙ୍ଗେ କେବେ ମଧ୍ୟ ଝଗଡ଼ା କରନ୍ତୁନି, ତାଙ୍କୁ ଅସମ୍ମାନ କରନ୍ତୁନି। ଶ୍ୱଶୁର ହେଉଛନ୍ତି ରାହୁ, ତେଣୁ ଶ୍ୱଶୁରଙ୍କ ସାଙ୍ଗେ ଅପମାନ କରିବା, ଶ୍ୱଶୁରଙ୍କ ସାଙ୍ଗେ ଝଗଡ଼ା କରିବା, ଏଇଟା କେବେ ବି କରନ୍ତୁନି। ତେଣୁ ରାହୁ ଖରାପ ହେବାର ଇଏ ହେଉଛି ଗୋଟେ ବଡ଼ କାରଣ। ତେଣୁ ଯଦି ଆପଣ ବୃଷ ରାଶି, ତେବେ ଗତ 8 ମାସ ହେଲାଣି ଯଦି ଆପଣ ପ୍ରୋବ୍ଲେମରେ ପଡ଼ିଛନ୍ତି, ତେବେ ଏସବୁ ଜିନିଷ ମୁଁ ଯାହା ବି ପ୍ରତିକାର କହିଲି ଆପଣମାନେ ତାକୁ କିଛି ପରିମାଣରେ କାମରେ ଲଗାନ୍ତୁ। ଯଦି ଆପଣ ସବୁ କରିପାରିବେ ବହୁତ ଭଲ କଥା। ଆଉ ଯଦି ଆପଣ ଏସବୁ କରି ରାହୁଙ୍କୁ ଶାନ୍ତ କରିପାରିବେ, ତାହେଲେ ଶୁଭ ଫଳ ହିଁ ମିଳିବ। ରାହୁଙ୍କୁ ଆପଣ ଶାନ୍ତ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ରାହୁଙ୍କ ଠାରୁ ମୁକ୍ତି ପାଇପାରିବେ। ଆଉ ଯେଉଁମାନଙ୍କର ରାହୁ ମହାଦଶା ପଡ଼ିଛି, ଯେଉଁ ଜାତକରେ ରାହୁ ଖରାପ ଅଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖନ୍ତୁ ଆଉ ସେମାନେ ମଧ୍ୟ ଏ ପ୍ରତିକାର କରିପାରିବେ। ତେଣୁ ଆଜିର ଭିଡ଼ିଓରୁ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୃଷ ରାଶିରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। ଭିଡ଼ିଓ ଶେଷରେ ମୋର ପ୍ଲେଲିଷ୍ଟ ଅଛି, ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ସେଠି ମିଳିଯାଇପାରିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ରହୁଛି, ନମସ୍କାର।